ଆଜି ଆମେ ଯଦି ଦେଖିବା କଟକ ସହରରେ ଯେଉଁ ସିଚୁଏସନଟା ଅଛି, ତ ଆଜି ଆମର ଟୋଟାଲ, ଆଜିର ଦିନରେ ଟୋଟାଲ କେସ୍ ହେଇଛି 350। ସେଇଠୁ 200 ଅଲରେଡ଼ି ରିକଭର କରିଯାଇଛନ୍ତି। ସାତ ଜଣଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଛି। ଆଉ ଆକ୍ଟିଭ୍ କେସେସ୍ ଆମର ଅଛନ୍ତି 143। ଆଜିର ଡେଟ୍ରେ 16 ନୂଆ ପଜିଟିଭ୍ କେସ୍ ଆସିଛି। ତ ଏବେ ଯଦି ଆମେ ଏଇ ଡେଟାଟାକୁ ଆନାଲାଇଜ୍ କରିବା, ଆମର ଆକ୍ଟିଭ୍ କେସେସ୍ ଯେଉଁଟା ଅଛି, ଲାଷ୍ଟ ୱିକ୍ରୁ କମ୍ପାରିଜନ୍ରେ ସେଇଟା କମିଛି। ଲାଷ୍ଟ ୱିକ୍ ଆମେ ଆଭରେଜ୍ କରୁଥିଲୁ ଆରାଉଣ୍ଡ 170 ଆକ୍ଟିଭ୍ କେସେସ୍ରେ। ଆଜି ଏଇ ୱିକ୍ରେ ଆମର ଆକ୍ଟିଭ୍ କେସେସ୍ରୁ ନମ୍ବର ଅଛି ଆରାଉଣ୍ଡ 140। କିଛି ଜଣ ରିକଭର କରି ଯାଇଛନ୍ତି, ତ ଆମର ଆକ୍ଟିଭ୍ କେସ୍ଟା ଆସିଛି 140ରେ। ଏବେ ଯେଉଁମାନଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଛି, ତାଙ୍କର ବି କିଛି କିଛି କୋମର୍ବିଡ଼ିଟି ଯେଉଁଟା କୁହା ହୁଏ, ଅଣ୍ଡରଲାଇଂ ହେଲ୍ଥ କଣ୍ଡିସନ୍, କାହାକୁ ଡାଇବେଟିସ୍, କାହାକୁ ଅନ୍ୟ କିଛି କମ୍ପ୍ଲିକେସନ୍ ତାଙ୍କର ଏକ୍ଜିଷ୍ଟିଂ ଥିଲା। ତ ମୋଷ୍ଟଲି ଏ ଯେଉଁ ସେଭେନ୍ କେସେସ୍ ଯେଉଁ ଡେଥ୍ରୁ ହେଇଛି, ତାଙ୍କର କୋମର୍ବିଡ଼ିଟି ଏକ୍ଜିଷ୍ଟିଂ ଥିଲେ। ଏବେ ଏଇ ଯେଉଁ ଆକ୍ଟିଭ୍ କେସେସ୍ ଅଛନ୍ତି ଆଉ ରିକଭର୍ଡ ଯେଉଁ ନମ୍ବର ଅଛି, ସେଇଠି ବହୁତ ଗୁଡ଼ା କେସେସ୍ ଆମର, ଆପଣମାନେ ଜାଣିଛନ୍ତି, ଆମର ମେଡ଼ିକାଲ ଇନଷ୍ଟିଟ୍ୟୁସନରୁ ଥିଲେ। ତ ମେଡ଼ିକାଲ ଇନଷ୍ଟିଟ୍ୟୁସନରେ ଆମେ କିଛି ସ୍ପେଶାଲ ପଦକ୍ଷେପ ନେଇଛୁ, ଯେଉଁଟା ଆମେ ପ୍ଲାନ୍ଟା ଲାଷ୍ଟ ୱିକ୍ ଡିସ୍କସ୍ କରିଥିଲୁ। ଏଇଟା ଆମେ ଏଥର ଆକ୍ସନରେ ଆଣିଛୁ। ଆମେ ଟ୍ରାଇ କରିଛୁ ଯେ ଯେତେ ହାଇ ଫୁଟଫଲ୍, ଯେତେ ଏତେ ଲୋକ ଆସୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଫର୍ ଏକ୍ଜାମ୍ପଲ୍ SCB, ଆଚାର୍ଯ୍ୟ ହରିହର କି ସିଟି ହସ୍ପିଟାଲ ହଉ କି ଶିଶୁ ଭବନ ହଉ, ସେଇଠି ଆମେ ତିନିଟା ଭାଗରେ ସେଇ ପଦକ୍ଷେପଟା ନେଇଛୁ। ଗୋଟେ ହେଲା OPD। ଓପିଡ଼ିରେ ଯେଉଁ ଡକ୍ଟରମାନେ ଦେଖୁଛନ୍ତି, ସେ PPE ପିନ୍ଧିକି ଦେଖୁଛନ୍ତି, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଖୁଛନ୍ତି, ଆଉ ସେଇଠି ପ୍ରେସକ୍ରିପସନ୍ ଦେଇକି ପେସେଣ୍ଟସକୁ ପଠୁଆଯାଉଛି, ସୋ that minimum ଇନଫେକ୍ସନ୍ରୁ ଚାନ୍ସ ହଉ। ଯେତେବେଳେ ଇନ୍ ପେସେଣ୍ଟ ମାନେ ଆଡ଼ମିସନ୍ କରିବାର ଦରକାର ପଡ଼ୁଛି, ସେଇ କେସେସ୍ରେ ଟେଷ୍ଟିଂଟା ହେଉଛି ୟୁଜିଂ ଆଣ୍ଟିଜେନ୍ କିଟ୍ସ। ଆଣ୍ଟିଜେନ୍ କିଟ୍ସରେ ଆମେ ହାଫ୍ ଆନ୍ ଆୱାରରେ ରେଜଲ୍ଟଟା ପାଉଛୁ ଆଜ୍ କମ୍ପେୟାର ଟୁ RT-PCR, ଯେଉଁଠି ଆରାଉଣ୍ଡ 6-7 ଘଣ୍ଟା ଲାଗିଯାଉଛି। ଏବେ ସୁଦ୍ଧା ଆମେ AHRCC, SCB ଆଉ ଶିଶୁ ଭବନରେ କ୍ଲୋଜ୍ ଟୁ 1700 ଟେଷ୍ଟ କରିଛୁ ୱିଥ୍ ଆଣ୍ଟିଜେନ୍ ଓନ୍ଲି। RT-PCR ବି ଚାଲିଛି, କିନ୍ତୁ ଖାଲି ଆଣ୍ଟିଜେନ୍ରେ ଆମେ କ୍ଲୋଜ୍ ଟୁ 1700 ଟେଷ୍ଟ କରିସାରିଛୁ। ସେଇଠୁ ଆମେ ପଜିଟିଭ୍ ଯେତେବେଳେ ପାଉଛୁ, ଆମର ସିଏମ୍ସିରୁ RRT team ଯାଇକି ସେଇଠି କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କର ସିଫ୍ଟିଂ କରାଉଛନ୍ତି। ପ୍ରତ୍ୟେକଟା ହସ୍ପିଟାଲରୁ ଜଣେ ଜଣେ ନୋଡାଲ ଡକ୍ଟର ବି ଅଛନ୍ତି, ଯିଏ ଇନଚାର୍ଜ ଅଛନ୍ତି ସେଇ ସିଫ୍ଟିଂରୁ। ଯଦି ପଜିଟିଭ୍ କେସ୍ ସିମ୍ପଟୋମାଟିକ୍ ଅଛନ୍ତି, ଯଦି ତାଙ୍କର କିଛି କମ୍ପ୍ଲିକେସନ୍ ଅଛି, ତ ତାଙ୍କୁ ଆମେ କୋଭିଡ଼ ହସ୍ପିଟାଲକୁ ନେଇଯାଉଛୁ। ଯଦି ତାଙ୍କର ମାଇଲ୍ଡ ସିମ୍ପଟମ୍ ଅଛି, ତ ତାଙ୍କୁ ଆମେ ଜିମସାରରୁ ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଅଛି ଆମର ଆଠଗଡ଼ରେ, ସେଇଠି ଆମେ ଟ୍ରାନ୍ସପୋର୍ଟ କରୁଛୁ। ଏଟା ସାଥେ ଆମର ଯେତେବେଳେ ଆମେ ଡିସ୍କସ୍ କରିଥିଲୁ SCB ଆଉ HRCC ସାଥେ, ତ ସୁପରିନଟେଣ୍ଡେଣ୍ଟ SCB ଆଉ ଡିରେକ୍ଟର HRCCରୁ ଗୋଟେ ପ୍ଲି ଥିଲା ଯେ ଲୋକ ଏତେ ବେଶୀ ହେଇଗଲେ ସୋସିଆଲ ଡିଷ୍ଟାନ୍ସିଂଟା କମ୍ପ୍ରମାଇଜ୍ ହେଇଯାଉଛି। ତ ସେଇଟା ପାଇଁ SCBରେ ୱାର୍କସ୍ ଡିପାର୍ଟମେଣ୍ଟକୁ କହିକି କିଛି ଟେମ୍ପୋରାରୀ OPD ଭଳିଆ ବନବାଯାଉଛି, ଯେଉଁଠି ଡିପାର୍ଟମେଣ୍ଟସରୁ OPDଟାକୁ ଡିଭାଇଡ଼ କରାଯିବ। ଯେଉଁଟା ଗୋଟେ ଜାଗାରେ ହେଉଥିଲା, ସେଇଟା ଦୁଇଟା ତିନିଟା ଜାଗାରେ ବସାଇକି, ସୋ that ଲୋକ ସେଇ ଭିତରେ ଡିଭାଇଡ଼ ହେଇଯାଇପାରିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରହିବେ। ପ୍ଲସ୍ ଇଭେନ୍ ସେଇ ଏରିଆଜରେ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସରେ ଲାଷ୍ଟ ଟାଇମ୍ ଯେଉଁଟା ମିଟିଂ ହେଇଥିଲା ଅନରେବଲ୍ ACS ସାର୍ରୁ ଅଣ୍ଡରରେ, ସେଇଠି ଡିସାଇଡ଼୍ ବି ହେଇଥିଲା ଯେ ସିକ୍ୟୁରିଟି ପର୍ସନାଲକୁ ବି ସପୋର୍ଟ କରିବ ଲୋକାଲ ପୁଲିସ। ତ ସେଇଠି କମିଶନରେଟ୍ ପୁଲିସ ବି ତାଙ୍କୁ ହେଲ୍ପ କରିଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ତାଙ୍କୁ ସପୋର୍ଟ କରୁଛନ୍ତି। ଏବେ ଆମେ ଯଦି ନେକ୍ସଟ କ୍ଲଷ୍ଟରଟା ଦେଖିବା, ଆମର ଆଟ୍ ପ୍ରେଜେଣ୍ଟ କଟକରେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଅଛି। ପ୍ରଥମ କଣ୍ଟେନମେଣ୍ଟ ଜୋନ୍ଟା ହେଲା ଓଲ୍ଡ ରାଉସାପାଟନାରେ। ଏବେ ଓଲ୍ଡ ରାଉସାପାଟନାରୁ ଯେଉଁ ଜୋନ୍ଟା ଅଛି, ସେଇଠି ଅରିଜିନାଲି 200 ହାଉସ୍ ହୋଲ୍ଡ ଥିଲା ଆପ୍ରକ୍ସିମେଟଲି। ଏବେ ସେଇଟା ବଢ଼ିକି ଆରାଉଣ୍ଡ 250 ହାଉସ୍ ହୋଲ୍ଡ ହେଇଛି। ଏବେ ଓଲ୍ଡ ରାଉସାପାଟନା କଣ୍ଟେନମେଣ୍ଟ ଜୋନ୍ଟା ଆମ ପାଇଁ ଗୋଟେ ଇମ୍ପର୍ଟାଣ୍ଟ କେସ୍ ଷ୍ଟଡି ଅଛି, କାହିଁକି ଏଇ ଜୋନ୍ଟା ଆମେ ପାଇଛୁ purely through active surveillance. Active surveillance ଯେଉଁଟା କୁହା ହୁଏ, ଡୋର୍ ଟୁ ଡୋର୍ ଯାଇକି ସର୍ଭେଲେନ୍ସ ହେଉଛି। ଆମେ ଏଇ କ୍ଲଷ୍ଟରଟା ପିଓରଲି ଆକ୍ଟିଭ୍ ସର୍ଭେଲେନ୍ସଠୁ ପାଇଛୁ। ଆମେ ପାଇଥିଲୁ ଯେ around 5 to 6 people, ପାଞ୍ଚ ଛଅ ଜଣଙ୍କୁ ଏଠି ଜ୍ୱର, କାଶ, ଥଣ୍ଡା ଥିଲା। ତାଙ୍କର ଇମିଡ଼ିଏଟଲି ଟେଷ୍ଟ କରାଇକି ପ୍ଲସ୍ ତାଙ୍କର ନେବର୍ସରୁ ଟେଷ୍ଟ କରାଇକି ଆମେ ପାଇଲୁ ଯେ ସେଇ କ୍ଲଷ୍ଟରରେ ଫର୍ଷ୍ଟ ଡେରେ ଫାଇଭ୍ ପିପଲ୍ ୱେର୍ ପଜିଟିଭ୍। ତାଙ୍କର ଯେତେବେଳେ ଟେଷ୍ଟ ହେଲା, ଆମେ ଇମିଡ଼ିଏଟଲି ସେମ୍ ନାଇଟ୍ ଆମେ ଅର୍ଡ଼ର ପାସ୍ କରିକି ସେଇଠି କଣ୍ଟେନମେଣ୍ଟ ଜୋନ୍ଟା ଡିକ୍ଲେୟାର କରିଲୁ ଆଉ ତାପରେ ତାଙ୍କର କଣ୍ଟିନ୍ୟୁଅସ୍ ଟେଷ୍ଟିଂ ହେଲା ସେଇ ଏରିଆରେ।
ଏବେ ଆଟ୍ ପ୍ରେଜେଣ୍ଟ ସେଇଠି 22ଟା ନୂଆ କେସେସ୍ ବାହାରିଛି, including the five original cases। ତ ଏଇ ଯେଉଁ 22 new positive cases ଅଛି, ସେଇଠୁ କିଛି କେସେସ୍, ଦୁଇ ତିନିଟା କେସେସ୍ ଆମେ କଣ୍ଟେନମେଣ୍ଟ ଜୋନ୍ରୁ ଇମିଡ଼ିଏଟ୍ ଆଉଟସାଇଡ୍ ଏରିଆରେ ପାଇଥିଲୁ, ଇମିଡ଼ିଏଟ୍ ବାହାରେ। ଏବେ କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ ହୁଏ, ସେଟାରୁ ଇମିଡ଼ିଏଟ୍ ବାହାରରୁ ଏରିଆକୁ ବଫର ଜୋନ୍ କୁହାଯାଏ। ତ ଯେଉଁ ଗାଇଡ଼ଲାଇନଟା ଅଛି, ଯେଉଁଟା ଫଲୋ କରାହୁଏ ଯେ ଆମେ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ରେ ସ୍କ୍ରିନିଂ କରୁଛୁ, ଆମେ ଟେଷ୍ଟିଂ କରୁଛୁ ଯେଉଁ କଣ୍ଟାକ୍ଟସ୍ ଅଛନ୍ତି ତାଙ୍କର, ଯେଉଁ ଇଲିସାରି ପେସେଣ୍ଟସ୍ ଅଛନ୍ତି ତାଙ୍କର, ପ୍ଲସ୍ ଯଦି କାହାର କୋମର୍ବିଡ଼ିଟି ଅଛି, ରିସ୍କ ଫ୍ୟାକ୍ଟର ବେଶୀ ଅଛି, ତ ତାଙ୍କର ବି ଟେଷ୍ଟିଂ କରାହୁଏ। ବଫର ଜୋନ୍ରେ ଆମେ ପ୍ୟାସିଭ୍ ସର୍ଭେଲେନ୍ସ ଯେଉଁଟା କୁହାହୁଏ, ସେଇଟା କରାହୁଏ। ସେଇଠି ଦେଖାଯାଏ ଯେ ଯଦି କାହାର ଇଲିସାରି ଅଛି, ତ ତାଙ୍କର ଟେଷ୍ଟିଂ କରାଯାଏ। ତ ସେଇ ଗାଇଡ଼ଲାଇନ୍ ହିସାବରେ ଆମେ ବଫର ଜୋନ୍ରେ ଟେଷ୍ଟିଂ କରିଥିଲୁ। As a result, we got these positive cases. ସେଇଟା ପରେ we took a decision to expand. ଆମେ ଏଇ କଣ୍ଟେନମେଣ୍ଟ ଜୋନ୍କୁ 200 houses to 250 houses ସୁଦ୍ଧା ନେଇଗଲୁ, ସୋ that ଆମେ ଆଉ ଏଇ ବାକି ଏରିଆରେ ବି ଆକ୍ଟିଭ୍ ସର୍ଭେଲେନ୍ସ କରିପାରିବୁ। ଏବେ ସେଟା ଚାଲିଛି ଆଉ କଣ୍ଟିନ୍ୟୁଅସଲି ଆମେ ସେଇଠି ଟେଷ୍ଟିଂ କରାଉଛେ। ଏଇଟା ଗୋଟେ ଜୋନ୍ ଅଛି କଣ୍ଟେନମେଣ୍ଟରୁ। ଆଉ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଅଛି ପ୍ରତାପ ନଗରୀରେ। ପ୍ରତାପ ନଗରୀରୁ ଯେଉଁ ଫର୍ଷ୍ଟ ପଜିଟିଭ୍ କେସ୍ଟା ବାହାରିଥିଲା, ସେଇଟା ଥିଲା HRCC linked case ଗୋଟେ ଥିଲା। ତ ସେଇଟା ସାଥେ ଟେଷ୍ଟ କରି କରିକି ଯେଉଁ କଣ୍ଟାକ୍ଟସ୍ ଥିଲେ, ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବି କରାଯାଇଥିଲା ଆଉ ତାପରେ ତାଙ୍କର ଟେଷ୍ଟିଂ ବି କରାଯାଇଥିଲା। ଏଇଟା ଟିକେ ଛୋଟିଆ ଏରିଆ ନିଆଯାଇଛି। ଏଠି ନଅଟା ନୂଆ ପଜିଟିଭ୍ କେସ୍ ବାହାରିଛି, କିନ୍ତୁ ଏଠି ଅଲମୋଷ୍ଟ ଲାଷ୍ଟ 3-4 ଡେଜ୍ରେ ନୂଆ କେସ୍ ବାହାରିନି। ତ କିନ୍ତୁ ଏଟାରୁ କଣ୍ଟାକ୍ଟ ଟ୍ରେସିଂ ଆଉ ଆକ୍ଟିଭ୍ ସର୍ଭେଲେନ୍ସ ଏବେ ବି ଚାଲିଛି। ଡୋର୍ ଟୁ ଡୋର୍ ଯାଇକି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମାନେ ପଚାରୁଛନ୍ତି, ଯଦି ସିମ୍ପଟମ୍ସ ଅଛି, ଯଦି ସେ କଣ୍ଟାକ୍ଟସ୍ ଅଛନ୍ତି, ତ ତାଙ୍କର ଟେଷ୍ଟିଂ ବି ହେଉଛି। ତାପରେ ଆମେ ଯଦି ଦେଖିବା, ଏଇଟା କଣ୍ଟେନମେଣ୍ଟ ଜୋନ୍ରୁ ଆକ୍ଟିଭ୍ ସର୍ଭେଲେନ୍ସରୁ କଥା ହେଲା। ଏବେ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଟାଇପ୍ର ରେଷ୍ଟ୍ରିକ୍ସନ୍ ଲଗାଯାଏ, ସେଇଟା ପାଇଁ କଣ୍ଟାକ୍ଟ ଟ୍ରେସିଂଟା ଇଜି ହେଇଯାଉଛି। ସେମ୍ ୱେରେ ଲକଡାଉନ୍ ଯେହେତୁ ଲଗାଯାଇଛି, ଆମେ ଆକ୍ଟିଭ୍ ସର୍ଭେଲେନ୍ସଟା ଏବେ ଲକଡାଉନରେ not just containment areas ଆଉ ସ୍ଲମ୍ସ, ବଟ୍ ନନ୍ ସ୍ଲମ୍ସ ଏରିଆରେ ବି ଏକ୍ସପାଣ୍ଡ କରିଛୁ। ଆକ୍ଟିଭ୍ ସର୍ଭେଲେନ୍ସ ଡ୍ୟୁରିଂ ଲକଡାଉନରୁ ପାର୍ଟ ହେଉଛି door to door active surveillance। ଆଶା ଆଉ ହେଲ୍ଥ ୱାର୍କର ଫିମେଲ୍ ଯେଉଁ ଅଛନ୍ତି ଆମର, ସେ ଡୋର୍ ଟୁ ଡୋର୍ ଯାଇକି ବୁଝୁଛନ୍ତି ଯେ କାହାକୁ ଖାସ, ଜ୍ୱର, ଥଣ୍ଡା ଅଛି କି, ଆଉ ଯଦି ଅଛି ତ ତାଙ୍କର ଟେଷ୍ଟିଂଟା କରାଯାଉଛି। ତାପରେ ସେଇଠି ଆମେ ଲାଷ୍ଟ ଟାଇମ୍ ଡିସ୍କସ୍ କରିଥିଲୁ ଯେ ସ୍ଲମ୍ ଷ୍ଟ୍ରାଟେଜି ହିସାବରେ ଆମେ ସ୍ଲମ୍ସରେ ସେଟା କରୁଛୁ। ଏବେ ଆମେ ସେଟାକୁ ଏକ୍ସପାଣ୍ଡ କରିକି ନନ୍ ସ୍ଲମ୍ ଏରିଆରେ ବି ତାଙ୍କର ସ୍କ୍ରିନିଂଟା କରୁଛୁ। ଆଉ ଏଇ ସ୍କ୍ରିନିଂରେ ଡ୍ୟୁରିଂ ଲକଡାଉନ୍ ଆମେ ୱାର୍ଡ଼ ଅଫିସର୍ସକୁ ବି ରିକ୍ୱେଷ୍ଟ କରିଛୁ ଯେ ଆମର ଯେଉଁ ୱାର୍ଡ଼ ଲେଭେଲ୍ କମିଟି ଅଛି, ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଅର୍ବାନ୍ ଲେଭେଲରୁ ଅଛି, ଯେଉଁଠି ପୂଜା କମିଟି, ସାହି କମିଟି ମାନେ ଅଛନ୍ତି, ସେମାନେ ବି ଆମକୁ ଇନପୁଟ୍ ଦେଉଛନ୍ତି ଯେ ଆଜ୍ଞା, ଏଇଠି କାହାକୁ ଜ୍ୱର ଅଛି, ଏଇଠି କାହାକୁ ଖାସ ଅଛି, ତ ତାଙ୍କର ସେଇ ହିସାବରେ ଟେଷ୍ଟିଂଟା ହେଉଛି। ତ ଏବେ ସେଇଟାକୁ ଷ୍ଟ୍ରିମଲାଇନ୍ କରିକି ଆମେ ଡେଇଲି ଦୁଇଟା ଲିଷ୍ଟ ଜେନେରେଟ୍ କରୁଛୁ। ଗୋଟେ ଲିଷ୍ଟ ହେଲା SARI ILI cases in slum areas ଆଉ ଗୋଟେ ହେଲା SARI ILI cases in non slum areas, ଆଉ ତାଙ୍କର ସିଡ୍ୟୁଲ୍ଡ ଟେଷ୍ଟିଂଟା କରାଯାଉଛି। ଏଇଟା କରିକି ଆମେ ଭାବୁଛୁ ଯେ ଏସ୍ପେଶାଲି ଯେଉଁଟା ଏକ୍ଜିଷ୍ଟିଂ ସାରି ଇଲି କେସେସ୍ ଅଛି, ସେଇଟାକୁ ରୁଲ୍ ଆଉଟ୍ କରିଦେଲେ ଆମେ ଇନଫେକ୍ସନ୍ ଲେଭେଲଟା ଟିକେ କମାଇ ପାରିବୁ। ପ୍ଲସ୍ ଯେହେତୁ ଏବେ ଆମ ପାଖରେ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ସ ଆସିଛି, ସେଇଟା ଆମ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଅଛି। କାହିଁକି ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ରେ ଯଦି ଆମେ ଜଲ୍ଦି ପାଇଯିବା, ତ ଏସ୍ପେଶାଲି ଏଇ ହାଇଲି ପପୁଲେଟେଡ୍ କ୍ଲଷ୍ଟର୍ସଠୁ ଆମେ ଇନଫେକ୍ଟେଡ୍ ଲୋକଙ୍କୁ ଜଲ୍ଦି ବାହାର କରିପାରିବା। ତ ଆଫେକ୍ଟେଡ୍ କ୍ଲଷ୍ଟର୍ସରେ ଆମେ କାଲିଠୁ ଆଣ୍ଟିଜେନ୍ ଟେଷ୍ଟିଂ ବି ଷ୍ଟାର୍ଟ କରୁଛୁ। ଯେତେବେଳେ ପଜିଟିଭ୍ ବାହାରୁଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି ଆଉ ଆଇସୋଲେସନ୍ ହେଉଛି। ଯଦି ହୋମ୍ କ୍ୱାରେଣ୍ଟାଇନ୍ର ସିଷ୍ଟମ୍ ଅଛି, ତ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରାଯାଉଛି ପଜିଟିଭ୍ରୁ କଣ୍ଟାକ୍ଟସକୁ, ଆଉ ଯଦି ନାହିଁ ତ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ବି ରଖାଯାଉଛି। ଏବେ ଲକଡାଉନରେ ଆମେ ଭାବୁଛୁ ଯେ ଏଇ ସମୟଟାକୁ ୟୁଜ୍ କରିକି ଏଇଟା ଇଣ୍ଟେନ୍ସିଫାଇ କରିବା ପାଇଁ। ତ ସେଇଟା ପାଇଁ ମୁଁ ଆମର ସବୁ କଟକ ବାସିନ୍ଦାଙ୍କୁ ଅନୁରୋଧ କରିବି ଯେ ଆପଣର ଘରେ ଯେତେବେଳେ ଆଶା ଦିଦି ବା ଅଙ୍ଗନବାଡ଼ି ଦିଦି ଯିବେ, ଆପଣ କାଇଣ୍ଡଲି ତାଙ୍କୁ ପୁରା ଇନଫର୍ମେସନ୍ ଦିଅନ୍ତୁ। ଆମେ ତାଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଦେଇଛୁ ଯେ ସେ ଆପଣଙ୍କର ଘର ଭିତରେ ପଶିବେ ନାହିଁ। ତ ସେ ଆପଣଙ୍କର ଘର ବାହାରେ ଆରାଉଣ୍ଡ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣଙ୍କୁ ପଚାରିବେ। ଆପଣ କ୍ଲିଅର ସତ୍ୟ କଥାଟା କହିବେ ଯେ ଯଦି କାହାକୁ ଇଲିସାରି ଅଛି, ତାଙ୍କର ଟେଷ୍ଟିଂଟା କରାଇଦେବେ। ପ୍ଲସ୍ ଆପଣ ଜାଣିଛନ୍ତି ଯେ ଆମର 104 ଯେଉଁଟା ଷ୍ଟେଟ୍ରୁ ଅଛି, ସେଟା ଆକ୍ଟିଭ୍ ଅଛି, ପ୍ଲସ୍ କୋଭିଡ଼ କଣ୍ଟ୍ରୋଲ ରୁମ୍ ଯେଉଁଟା ସିଏମ୍ସିରୁ ଅଛି, ସେଇଟା ବି ଆକ୍ଟିଭ୍ ଅଛି। ତ ଯେତେବେଳେ ଆପଣଙ୍କୁ କିଛି ବି ଖାସ, ଥଣ୍ଡା, ଜ୍ୱର ଭଳିଆ ଲାଗୁଛି, ଯଦି ସିମ୍ପଟୋମାଟିକ୍ ଲାଗୁଛି, ଆପଣ ଡିରେକ୍ଟଲି ଫୋନ୍ କରନ୍ତୁ ଆମର କଣ୍ଟ୍ରୋଲ ରୁମ୍କୁ ଆଉ ଜଣାନ୍ତୁ ଯେ ଆଜ୍ଞା, ମୋର ଟେଷ୍ଟଟା ଦରକାର ଅଛି, ମୋତେ ଦେହ ଖରାପ ଲାଗୁଛି, ଆଉ ଆପଣଙ୍କର ଟେଷ୍ଟଟା ସିଡ୍ୟୁଲ୍ କରାଯିବ। ପ୍ଲସ୍ ଆପଣ ଯଦି ଚାହିଁବେ, ଆପଣ ଲୋକାଲ୍ ପିଏଚ୍ସିରୁ ମେଡ଼ିକାଲ ଅଫିସରକୁ ବି କହିପାରିବେ, ଆପଣ ଆପଣର ୱାର୍ଡ଼ ଅଫିସରକୁ ବି କହିପାରିବେ। ଆପଣର ଯେଉଁ ପୂଜା କମିଟି, ସାହି କମିଟି ଅଛନ୍ତି, ସେମାନେ ଆମ ସାଥେ ଟଚ୍ରେ ଅଛନ୍ତି, ସେମାନେ ଆମ ୱାର୍ଡ଼ ଅଫିସର ସାଥେ ଟଚ୍ରେ ଅଛନ୍ତି, ସେମାନେ ହେଲ୍ପ କରିବେ ଟେଷ୍ଟିଂଟା କରାଇବା ପାଇଁ। କିନ୍ତୁ ଏଇ ସମୟଟାକୁ ୟୁଜ୍ କରିକି ଆମକୁ ମ୍ୟାକ୍ସିମମ୍ ଟେଷ୍ଟ କରାଇଦେବାରୁ ଅଛି, କାହିଁକି ଆମ ପାଖରେ ଏବେ ଆଣ୍ଟିଜେନ୍ କିଟ୍ସ ବି ଅଛି। ଏବେ ଯେତେ କେସ୍ ବାହାରୁଛି ଆମର, ଇଲିସାରି ତ ଗୋଟେ କ୍ୟାଟେଗୋରୀ ହେଲା, କିନ୍ତୁ ଗୁଡ଼ାଏ କେସେସ୍ ଏମିତି ବି ଅଛି ଯେଉଁଠି କିଛି ମେଜର ସିମ୍ପଟମ୍ସ ନାହିଁ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ଆଜିର କଥା କହିବି, ଆଜି ଅଶ୍ୱିନୀ ହସ୍ପିଟାଲରେ କ୍ଲୋଜ୍ ଟୁ 110 ପେସେଣ୍ଟସ୍ ଅଛନ୍ତି। 110 ପେସେଣ୍ଟସ୍ ଭିତରେ 63 ଜଣ ଏସିମ୍ପଟୋମାଟିକ୍ ବା ମାଇଲ୍ଡ ସିମ୍ପଟୋମାଟିକ୍ ବାଲା ଅଛନ୍ତି। ଏବେ ଯଦି ଫ୍ୟୁଚରରେ ଯେତେବେଳେ ଆମର କେସ୍ ଲୋଡ଼ଟା ବଢ଼ିବ, ଆମକୁ ପ୍ଲାନ୍ କରିବାର ଅଛି ଯେ କେମିତି ଏସିମ୍ପଟୋମାଟିକ୍ରୁ କେୟାର ଆଉ ଯାହାକୁ ବେଶୀ କେୟାର ଦରକାର, ଯାହାକୁ ଭେଣ୍ଟିଲେଟର ସପୋର୍ଟ ଦରକାର, ଆଇସିୟୁ ସପୋର୍ଟ ଦରକାର, ତାଙ୍କୁ ଆମେ କେମିତି କେୟାରଟା ଦେବା। ସେଇଟା ପାଇଁ ଆମେ କୋଭିଡ଼ କେୟାର ସେଣ୍ଟରରୁ କନସେପ୍ଟଟା ଇମ୍ପ୍ଲିମେଣ୍ଟ କରିଛୁ। କୋଭିଡ଼ କେୟାର ସେଣ୍ଟର ତାଙ୍କୁ ପାଇଁ ଅଛି ଯାହାକୁ ମେଜର କିଛି ସିମ୍ପଟମ୍ସ ନାହିଁ, ସେମାନେ ଏସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କୁ ବହୁ ବା ବହୁତ ମାଇଲ୍ଡ ସିମ୍ପଟମ୍ସ ଅଛି, ତାଙ୍କୁ କିଛି ଅଣ୍ଡରଲାଇଂ ହେଲ୍ଥ କଣ୍ଡିସନ୍ ନାହିଁ, ମାନେ ତାଙ୍କର ଏଜ୍ଟା କମ୍ ଅଛି, ପ୍ଲସ୍ ତାଙ୍କର ଡାଇବେଟିସ୍ ବା ହାଇପରଟେନସନ୍ ବା ହାର୍ଟ ଡିଜିଜ୍ ଏମିତି କିଛି ନାହିଁ। ତ ସେଇଭଳିଆ low risk category patients who are asymptomatic, ସେଇ କ୍ୟାଟେଗୋରୀକୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖିପାରିବୁ। ସେଇ କୋଭିଡ଼ କେୟାର ସେଣ୍ଟର ପାଇଁ ଆମେ ତିନିଟା ଜାଗା ଏବେ ଆଇଡେଣ୍ଟିଫାଇ କରିଦେଇଛୁ। ସେଇଠି ବେଡ଼୍ସ ବି ସେଟଅପ୍ ହେଇଯାଇଛି, ଲୋକ ବି, ଆମ ମ୍ୟାନ୍ ପାୱାର ବି ଡେଜିଗ୍ନେଟ୍ ହେଇଯାଇଛନ୍ତି। ସେଇଠି ଜଣେ ମେଡ଼ିକାଲ ଅଫିସର ପର୍ ସିଫ୍ଟ ରହିବେ, ଆଉ ଯେଉଁଠି ବଡ଼ ସେଣ୍ଟର ଅଛି ସେଇଠି ଦୁଇ ଜଣ ମେଡ଼ିକାଲ ଅଫିସର ବି ଦିଆହେଇଛି, ପ୍ଲସ୍ ଷ୍ଟାଫ୍ ନର୍ସେସ୍ ଦିଆହେଇଛି। ସେଇଠି ପଲ୍ସ ଅକ୍ସିମିଟର ଆଉ ଗ୍ଲୁକୋମିଟର ଆଭେଲେବଲ୍ ଥିବ ଆଉ ବେସିକ୍ ଅକ୍ସିଜେନ୍ ସପୋର୍ଟ ଆମେ ରଖିବୁ, ସୋ that ସେଇ ମେଡ଼ିକାଲ ଅଫିସର୍ସ ରେଗୁଲାରଲି ଚେକ୍ କରିବେ ଯେ ଅକ୍ସିଜେନ୍ ଲେଭେଲ୍ କେତେ ଅଛି। ଅକ୍ସିଜେନ୍ ଲେଭେଲ୍ କମ୍ ହେଲେ ତାଙ୍କୁ ଅକ୍ସିଜେନ୍ ସପୋର୍ଟ ଦିଆଯିବ, ଆଉ କ୍ରିଟିକାଲ୍ ଯଦି ହେବେ ତ ତାଙ୍କୁ ଇମିଡ଼ିଏଟଲି ମୁଭ୍ କରାଯିବ ଟୁ ଅ କୋଭିଡ଼ ହସ୍ପିଟାଲ। ସୋ ଏବେ ଏଇ ରିକ୍ୱାରମେଣ୍ଟଟାକୁ ଡିଲ୍ କରିବା ପାଇଁ ଆମେ ତିନିଟା କୋଭିଡ଼ କେୟାର ସେଣ୍ଟର ଯେଉଁଟା ବନାଇଛୁ, ସେଟା ହେଲା ଗୋଟେ ଏଲ୍ଏନ୍ଟି ରୁ ଯେଉଁ ହଷ୍ଟେଲଟା ଅଛି ଗୋପାଳପୁର, ସେଇଠି 107 ବେଡ଼୍ରୁ କୋଭିଡ଼ କେୟାର ସେଣ୍ଟର ବନାଯାଇଛି। ସେଇଠି ସବୁ ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି। ପ୍ଲସ୍ ଆଉ ଗୋଟେ ବନା ହେଇଛି ବିଦ୍ୟାଧରପୁରରୁ, ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ରୁ ଯେଉଁଟା ସେଣ୍ଟର ଅଛି। ଏଇଟା ଅଲରେଡ଼ି ଆମର ଏକ୍ଜିଷ୍ଟିଂ ଟିଏମ୍ସି ଥିଲା, 98 ବେଡ଼୍ସରୁ ଏଇଟା ସେଣ୍ଟର ଅଛି। ସେଠି ଇଣ୍ଡିଭିଜୁଆଲ ରୁମ୍ସ ଅଛି ୱିଥ୍ ଆଟାଚ୍ ଟଏଲେଟ୍ସ। ତ ଏଇଟା ଏବେ ସୁଦ୍ଧା ଆମର ଟିଏମ୍ସି ଥିଲା। ସିନ୍ସ ଏବେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ର ନମ୍ବରଟା କମ୍ ଅଛି, ଆମେ ଏଟାକୁ କଭର କରିଦେଇଛୁ, କନଭର୍ଟ କରିଦେଇଛୁ କୋଭିଡ଼ କେୟାର ସେଣ୍ଟରରେ। ଏଇଠି ଆମେ 98 ବେଡ଼୍ସ ଆଉ ଏଲ୍ଏନ୍ଟିରେ 107 ବେଡ଼୍ସ ରଖିପାରିବୁ। ଏଇ ଦୁଇଟା କମ୍ପ୍ଲିଟଲି ରେଡ଼ି ଅଛି, ଆମେ କାଲିଠୁ ଏଟାକୁ ଫଙ୍କସନାଲ୍ କରୁଛୁ। ଆଉ ଗୋଟେ ପ୍ରେମାଇସ୍, ଆଉ ଗୋଟେ ସେଟଅପ୍ ଆମେ କରୁଛୁ, ଯେଉଁଟା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲରୁ ବିଲ୍ଡିଂଟା ଥିଲା, ସେଇ ବିଲ୍ଡିଂରେ ଏବେ ଆମେ ଇଡକୋରୁ ହେଲ୍ପ ନେଇକି ସେଇଠି 220 ବେଡ଼୍ସରୁ ସେଟଅପ୍ ଗୋଟେ କରୁଛୁ। ସେଇ ସେଟଅପ୍ରେ ବି ଆମେ ଯେଉଁ ମାଇଲ୍ଡ ଆଉ ଏସିମ୍ପଟୋମାଟିକ୍ ପେସେଣ୍ଟସକୁ ରଖିବୁ। ଏବେ ଏଇ ମେଥଡ଼ରେ ଆମେ ଭାବୁଛୁ ଯେ ଯେଉଁଟା ଆମର କୋଭିଡ଼ ହେଲ୍ଥ ସେଣ୍ଟର ଅଛି ଜିମସାର, ଆଉ ଯେଉଁଟା ଆମ କୋଭିଡ଼ ହସ୍ପିଟାଲ ଅଛି ଅଶ୍ୱିନୀ, ସେଇଠି ଆମେ ଲୋଡ଼ଟା ଟିକେ କମ୍ କରିପାରିବୁ, ସୋ that ଯାହାକୁ ଆକ୍ଚୁଆଲି ବେଡ଼୍ ଆଉ ଭେଣ୍ଟିଲେଟର ଆଉ ଆଇସିୟୁ ଦରକାର, ସେମାନେ ସେଟାକୁ ଡିରେକ୍ଟଲି ପାଇପାରିବେ। ତ ଆମ ଆଶା ଅଛି ଯେ ଏଇସବୁ ବ୍ୟବସ୍ଥା ତ ଆମେ କରୁଛୁ, କିନ୍ତୁ ଆମର ଆଶା ଅଛି ଯେ ଆମେ କେସ୍ ଲୋଡ଼ଟା କମାଇ ପାରିବୁ ଏ ସମୟରେ। ଏଇ 14 ଡେ ଲକଡାଉନରେ ଆମେ ଟେଷ୍ଟିଂଟାକୁ ଇଣ୍ଟେନ୍ସିଫାଇ କରିବୁ। ଆଉ ମୁଁ ଅନୁରୋଧ କରିବି ଆମ ସବୁ କଟକ ବାସିନ୍ଦାକୁ ଯେ ଆପଣମାନେ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ଆଉ ଯେତେବେଳେ ଆପଣର ଘରେ ସର୍ଭେଲେନ୍ସ ପାଇଁ ଆସିବେ, ଆପଣ କାଇଣ୍ଡଲି କୋଅପରେଟ୍ କରନ୍ତୁ। ଆମେ ସାଥେ ମିଶିକି ଏଇ ଲକଡାଉନକୁ ସକ୍ସେସଫୁଲ୍ କରିବା ଆଉ ଆମର କେସ୍ ଲୋଡ଼ଟାକୁ ଆଉ କମାଇବା।